ଲଇକେରାରେ କରୁଣାକର ସିଂ ନାଏକଙ୍କ ସହୀଦ ଦିବସ ପାଳନ। ଝାରସୁଗୁଡ଼ା ଜିଲ୍ଲା ଲଇକେରା ଅପେରା ପଡ଼ିଆରେ ସ୍ୱାଧୀନତା ସଂଗ୍ରାମୀ ଶହୀଦ କରୁଣାକର ସିଂ ନାଏକଙ୍କ ସହୀଦ ଦିବସ ପାଳନ ଅବସରରେ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ସ୍ମୃତି କମିଟି ଲଇକେରା ଜୟପୁର ଇଷ୍ଟେଟ୍ ଆନୁକୂଲ୍ୟରେ ଆଜି ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ଝାରସୁଗୁଡ଼ା ପୂର୍ବତନ ବିଧାୟିକା ସୁଶ୍ରୀ ଦୀପାଳି ଦାସ ଯୋଗ ଦେଇଥିବା ବେଳେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଯୋଗେନ୍ଦ୍ର କୁମାର ନାୟକ ସଭାପତିତ୍ୱ କରିଥିଲେ। ମୁଖ୍ୟ ବକ୍ତା ଭାବେ କମିଟିର ମୁଖ୍ୟ ଉପଦେଷ୍ଟା ନବୀନ ଚନ୍ଦ୍ର ନାୟକ ରହିଥିବା ବେଳେ ସମ୍ମାନିତ ଅତିଥି ଭାବରେ ଗାଁ ମୁଖିଆ ଟଙ୍କଧର ନାୟକ, ଗୋଣ୍ଡ ସମାଜ ସଭାପତି ତୁଳାରାମ ନାୟକ, ନିକ୍ତିମାଲ ପୂର୍ବତନ ସରପଞ୍ଚ ସଦାନନ୍ଦ ଭୋଇ, ବାବୁଛି ପିଡ଼ିହି ପୂର୍ବତନ ସରପଞ୍ଚ ଋତୁ ସାଗର ନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ତୁଳାବତୀ ମିଞ୍ଜ, ଲଇକେରା ବ୍ଲକ ବିଜେଡି ସଭାପତି କଲିମ ଖାନ, ଲଇକେରା ଜିଲ୍ଲା ପରିଷଦ ସଭ୍ୟା ଜୋନ୍ ଖ ଅଞ୍ଜୁକ୍ତା ବେହେରା, କିର୍ମିରା ଜିଲ୍ଲା ପରିଷଦ ସଭ୍ୟା ରୀତା ବାଗ, ଲଇକେରା ବ୍ଲକ ଅଧ୍ୟକ୍ଷ ସଞ୍ଜିତ ନାୟକ, ଲଇକେରା ବ୍ଲକ ଉପାଧ୍ୟକ୍ଷା ଭଗବତୀ ବେହେରା, କୋଲାବିରା ବ୍ଲକ ବିଜେଡି ସଭାପତି ଗୌତମ ନାୟକ, ସମାସିଂହା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ତୁଳାରାମ ସେନାପତି, ଭାତଲଇଡା ସମିତି ସଭ୍ୟ ପପଟଲାଲ ଭୋଇ, ନିକ୍ତିମାଲ ସମିତି ସଭ୍ୟା ଅନୁପମା ଜୟପୁରିଆ, ପାକେଲପଡ଼ା ସମିତି ସଭ୍ୟା ମେଥିଲି ପଟେଲ, ଖୁନ୍ତାମାଲ ସମିତି ସଭ୍ୟା ରସବତୀ କିଷାନ, ବନ୍ଧପାଲି ସରପଞ୍ଚ ତପିରାମ ମରେହି, ବାବୁଛି ପିଢ଼ି ସରପଞ୍ଚ ମନୋଜ ବୁଦୁଲା, ଖୁନ୍ତାମାଲ ସରପଞ୍ଚ ସବ୍ୟସାଚୀ ସାହୁ, କୁଲେମୁରା ସରପଞ୍ଚ ଲୋଭାଙ୍ଗିନୀ ପାଣ୍ଡେ, ଲୀଲା ସାଗର ଧୁରୁଆ, ନୀଲାମ୍ବର ନାୟକ, ସୁରେନ୍ଦ୍ର ନାୟକ ପ୍ରମୁଖ ଯୋଗଦେଇ ସ୍ୱାଧୀନତା ସଂଗ୍ରାମୀ ଶହୀଦ କରୁଣାକର ସିଂ ନାୟକଙ୍କ ଜୀବନୀ ଉପରେ ବକ୍ତବ୍ୟ ରଖିଥିଲେ। ଶେଷରେ କିର୍ମିରା ବ୍ଲକ ବିଜେଡି ସଭାପତି ଚୂଡ଼ାମଣି ଶାହ ଧନ୍ୟବାଦ ଦେଇଥିବା ବେଳେ ପୂର୍ବତନ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଭୂପାଳ ଚନ୍ଦ୍ର ବେହେରା ସଭା ପରିଚାଳନା କରିଥିଲେ। କିର୍ମିରାରୁ ଦେବାଶିଷ ସିଂ ଠାକୁରଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।